Hi friend, good morning friend. ଆଜି ନା ବହୁତ ଜୋରେ ଶୀତ ହେଉଛି। ଚାଲ ଯିବା ଦେଖିବା ବାହାରର ଦୃଶ୍ୟ। ଖରା ବି ଜୋରେ ପଳେଇ ଆସିଲାଣି ଆଉ ମେଘୁଆ ପାଗ କରିଥିଲା ବୋଲିକା ଶୀତ ହେଉନଥିଲା, କିନ୍ତୁ ବର୍ଷା ଛାଡ଼ିଗଲା ପରେ, ମାନେ ମେଘୁଆ ପାଗ ସରିଗଲା ପରେ ଶୀତ ବହୁତ ଜୋରେ ହେଉଛି। ବାହାର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଖରା ବହୁତ ଜୋରେ। 8:30 ବେଳକୁ କେତେ ଖରା। ଚାଲ ଏବେ ଯିବା, ଚାଲ ଯିବା ବାରିଆଡ଼େ। ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଭାଉଜ କ'ଣ ମାଛ ବାଛୁଛନ୍ତି। ଆଜି ଶୁକ୍ରବାର, କାଲି ଗଲା ଗୁରୁବାର, ଆଜି ଶୁକ୍ରବାର ନା, ସେଇଥିପାଇଁ ମାଛ ବାଛୁଛନ୍ତି। ଆଉ ବାରିଆଡ଼େ କେଉଁ ବାରି ଭିତରେ, ଚାଲନ୍ତୁ ଫ୍ରେଣ୍ଡ ଦେଖିବା। ଶାଗ ଯେଉଁ ହେଇନଥିଲା ତାକୁ ଉପାଡ଼ିକି ପୁଣି ଶାଗ ବୁଣା ହେଇଛି। ଆଉ ଏଇ ଯେଉଁ ଶାଗଟା ଦେଖୁନାହାନ୍ତି, ଏଗୁଡ଼ା ସବୁ ପୋକ ଲାଗିଗଲାଣି, ଏଗୁଡ଼ା ସବୁ ଖାଇହେବନି। ଏଗୁଡ଼ା ପୁଣି ଉପାଡ଼ିକି ପୁଣି ଆଉ ଥରେ ଲଗା ହେବ। ଭାଉଜ ମାଛ ଏଠି ବାଛୁଛନ୍ତି ବସିକି। ୱାଓ, ପିଆଜ ଗଛରେ କେତେ ବଡ଼ ବଡ଼ ହେଇଗଲାଣି। ପିଆଜ ଗଛରେ କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ବି ଉଠିଗଲାଣି। ଭେଣ୍ଡି ଗଛ ଦେଖନ୍ତୁ, ଏରା ଭେଣ୍ଡି ଗଛ। ମୁଁ ଭାବୁଥିଲି ଆଉ କ'ଣ ଗଛ ବୋଲି, ଭେଣ୍ଡି ଗଛ ସବୁ ଲଗା ହେଇଛି ଏଗୁଡ଼ା। ଏଇଟା ଦେଖନ୍ତୁ, ଏଇଟା ପିଆଜ, ବଡ଼ ପିଆଜ ନୁହଁ, ଏଇଟା ସେଗୁଡ଼ା। ମୂଳା ଗଛଟା କେତେ ବଡ଼ ବଡ଼ ହେଇଗଲାଣି। ବାଇଗଣ ଗଛ ତ ଏରା ଲାଗିଛି, ପାଣି ଦିଆହେଇନି, ସେଗୁଡ଼ା ସବୁ ପାଣି ଦିଆହେବ। ଆଉ ଏଇ ଗଛଟା ବି ବହୁତ ବଡ଼ ହେଇଗଲାଣି ଦେଖନ୍ତୁ। ଏଇରା ସବୁ ଲେମ୍ବୁ ଗଛଟା ଦେଖନ୍ତୁ, ଆମର ଟେକି ଦେଇଛୁ, ପୁରା ତଳେ ଲାଗିଥିଲା ଲେମ୍ବୁ ଗଛର। ବାପା ଆଉ ଭାଇ କାଲି ତାକୁ ଯେଉଁ ଇଏ ଦେଇଛନ୍ତି, ବତା ଯେଉଁ ଲଗାନ୍ତିନି, ସେଇଟା ଲଗେଇ ଦେଇଛନ୍ତି ଚାରିଟା। ମାନେ ଏଇ ବର୍ଷ ଏତେ ଲେମ୍ବୁ ହେଇଥିଲା ସବୁ ବାରିଆଡ଼େ ଗଛ ନା, ତ କିଏ କୁଆଡ଼େ ନେଲା ତ ଠିକ୍ ଠିକଣା ନାହିଁ। ବାରିଆଡ଼େ ଯିଏ ନ ଆସୁଥିଲା ବି ଲେମ୍ବୁ ହେବା ଟାଇମ୍ରେ ସେ ଯିବା ଆସିବା କରନ୍ତି, ଲେମ୍ବୁ ନେବା ପାଇଁ ସୁବିଧା। ତ ଏଇ ଗଛଟାରେ ଲେମ୍ବୁ ହେଇଥିଲା ତ ଏଟା ନିଅନ୍ତି ଛୋଟ। ଫାର୍ଷ୍ଟ ଟାଇମ୍ ହେଇଥିଲା ଗୋଟେ ଗଛ ଦେଖନ୍ତୁ, ସେଇଟା ଦେଖନ୍ତୁ। ତ ସିଏ ତାକୁ ବି ସହ ସେଇଥିରୁ ତ ଆମେ ଗୋଟେ ବି ହେଲେ ଲେମ୍ବୁ ଖାଇନୁ, କିନ୍ତୁ ସେଇଥିରୁ ଗଛରୁ ସେଇ ଗଛରୁ ଲେମ୍ବୁ ନାହିଁ। ଆଉ ବାରିପଟେ ଆସୁଛନ୍ତି, ନେଇଯାଉଛନ୍ତି। ଆମେ କ'ଣ ଜଗିକି ବସିଥିବୁ ନା ଅନେଇକି ବସିଥିବୁ? ତ ଯିଏ ପାରୁଛି ସେ ନେଇଯାଉଛି। କାହାକୁ ଦେଖିଛୁ ନା କ'ଣ ଯେ କାହାକୁ କହିବୁ? ଆଉ ହଉ, ଖାଇବା ଜିନିଷ ନିଅନ୍ତୁ। ଆଉ ହେଲେ ମାନେ ସବୁତକ ସଫା କରିଦେବୁ, ସବୁ ସଫା କରିକି ଯାଇଛନ୍ତି। ଚୋର କୋଉଠିକାର ଅଛନ୍ତି ଆମ ସାହିରେ। ଚୁନା ମାଛ, ଆଜି ଆମର ଚୁନା ମାଛ ହେବ, ସେଥିପାଇଁ ଭାଉଜ ତାଙ୍କର ଧୋଉଛନ୍ତି। ଆଉ ଏଇଟା ଦେଖନ୍ତୁ କଉ ମାଛ, ଯିଏ ଦେଖିନଥିବେ କଉ ମାଛ ଦେଖନ୍ତୁ, ଏଇଟା କଉ ମାଛ, ଆପଣ ତ କେବେ ଦେଖିନଥିବେ। କେତେ ସୁନ୍ଦର ଦେଖାଯାଉଛି। ମାଛ ଏବେ ଛଣା ହବ। ତ ଫ୍ରେଣ୍ଡ, ଏବେ ଆସିଲି ସିଲେଇ କରିବା ପାଇଁ। କାଲି ପହରଦିନ ଯେଉଁ ବ୍ଲାଉଜଟା ମୁଁ କାଟିନଥିଲି, ତ ସେଟା ଅଧା ସିଲେଇ କରିଥିଲି। ଆଉ ଦୁଇଟା କାଟିଥିଲି, କିନ୍ତୁ ଗୋଟେ ମାନେ ଏଇ କଟନ୍ ବ୍ଲାଉଜଟା ମୁଁ ଅଧା ସିଲେଇ କରିଥିଲି, ଅଧା ବନେଇଥିଲି, ତ ଆଉ ବନେଇ ନଥିଲି। ତ କାଲି ଗୁରୁବାର ଥିଲା, ଆଉ କାଲି ଆଉ ସିଲେଇ କଲିନି। ତ ଆଜି ଚାଲନ୍ତୁ ସିଲେଇ କରିବା। ଦେଖନ୍ତୁ, ଏତିକି ମୁଁ ବନେଇ ଦେଇଥିଲି, ଏତିକି କମ୍ପ୍ଲିଟ୍ କରିଥିଲା। ଆଉ ଚାଲନ୍ତୁ ଏବେ ଆକୁ ରଖିଦେବା। ଏବେ ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ କରିବା, ହେଲା। ଓ, ଏଇଟା ଫ୍ରଣ୍ଟଟା। ଚାଲନ୍ତୁ, ଏବେ ୟାକୁ କାଟିକି ବି ରଖିଦେଇଥିଲି, କିନ୍ତୁ ୟାକୁ ସିଲେଇ କରିନଥିଲି। ତ ଚାଲନ୍ତୁ ଏବେ ରଖିଛି ଖଟା ପାଖରେ। ତ ଫ୍ରେଣ୍ଡ, ସିଲେଇ ସରିଲା। ଓହୋ, ହୁକ କାଜ ଘରେ ବି କରିଦେଇଛି। ଗୋଟେ ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ୟାକୁ ବି ରଖିଦେବା। ଆଉ ବାକି ଅଛି ସିଲେଇ କରିବାକୁ ଆଉ ଗୋଟେ ବ୍ଲାଉଜ। ଏଇ ବ୍ଲାଉଜଟା ଖାଲି ଅସ୍ତ୍ର ଆଟାଚ୍ କରୁଛି ଏଥିରେ। ସିଲେଇ ତ ଆଜି କରିବିନି, ଖାଲି ଅସ୍ତ୍ର ଲଗେଇ ଦେଇଥିବି, ଆଉ କାଲି ଯାଇକି ସିଲେଇ କରିବି। ଆଜି ଆଉ ସିଲେଇ କରି ହେବନି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆଉ ଘରଦ୍ୱାର ଓଳାଓଳି ବି କରିବାର ଅଛି। ସନ୍ଧ୍ୟା ହେବାକୁ, ସନ୍ଧ୍ୟା ଆପଣମାନେ ଜାଣିଥିବେ, ଦିନ ଏବେ ଛୋଟ, ରାତି ବହୁତ ବଡ଼, ଆଉ 5ଟା ବେଳେ ପୁରା ସନ୍ଧ୍ୟା ହେଇଯାଉଛି। ଆଉ ଯାଉଛି ଏବେ, ସେତିକି ଥାଉ ଆଜି। ଆଜି ପାଇଁର ସିଲେଇ ସେତିକି ଥାଉ, ଆଉ ଯାହା କରିବା କାଲି କରିବା, ହେଲା। ଘରଦ୍ୱାର ଓଳାଓଳି କରିବାର ଅଛି। ଚାଲନ୍ତୁ ଏବେ ଯିବା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହିଲି, ବାଏ ବାଏ। ଚାଲନ୍ତୁ, ଏବେ ବହୁତ ସାରା କାମ ଅଛି, ମୋବାଇଲ ଧରିକି କିଛି କରିହେବନି, ଆଉ ମୋବାଇଲଟା ରଖିବି ଗୋଟେ ଜାଗାରେ, ତାପରେ ଯିବି ଘରଦ୍ୱାର କାମ କରିବି। ଚାଲନ୍ତୁ ଏବେ ଯିବା।